ନେଇଯିବା ଆଜି ଗୋଟେ ଖାଇଦେବା ଗୋଟେ ଇଲିଶି ଆଉ, ଇଏ ବର୍ଷର ପ୍ରଥମ ଇଲିଶି ଆଉ।
ଏଇଟା ବି ଫ୍ରେଶ୍ ଅଛି।
ତ ଆମର ଗଲା ପରେ ଇଲିଶି ମାଛ ହାଡ଼ ଭଙ୍ଗା ପରେ ଆଜି ଆମର ଇଲିଶି ମାଛ ତରକାରୀ ଖିଆ ହବ।
1200 ଟଙ୍କା ଅଛି କିଲୋ, ଆମର 1000 ଟଙ୍କା ନେଲା।
ଆମର 1000 ଟଙ୍କା ନେଲା। ତ ଏଠି ଦେଖନ୍ତୁ ମାଛ ତେଲ ବାହାରୁଛି, ଟିକେ ଭଜା ମାଛ ଗୋଟେ ପିସ୍ ଖାଇବା। ଚାଲନ୍ତୁ ମାଛ ବାଢ଼ିବା। ଆମର ଅଧେ ଏବେ କଞ୍ଚା ହେଇଛି, ଆଉ ଅଧେ ପାଚିଲା ହବ ରାତିକି।
ଗୁଡୁ, ତୁ ଏତିକି କଥା ଜାଣୁଛୁ, ନାଚ କରିଦବ ଟି। ଗୋଟିକେ ଗୋଡ଼ ନାଚ। ହଁ। Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜି ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି, କାରଣ ଏବେ ଆମେ ଯିବୁ ମାଛ ପାଇଁ। ଆଜି ମୋର ସକାଳୁ ସବୁ ଟିକେ କାମ ସରିଯାଇଛି, କିନ୍ତୁ ମାନେ ଲେଟ୍ ହେଇଛି, କିନ୍ତୁ ମୋର ସବୁ କାମ ସରିଯାଇଛି। ତ ସେଥିପାଇଁ ଆମେ ଭାବିଲୁ ଇଏ ଯାଇଥାନ୍ତେ, କହିଲି ମୋର ଯେହେତୁ ସବୁ କାମ ସରିଯାଇଛି ତ ମୁଁ ଆଜି ଯିବି ମାଛ ଆଣିବା ପାଇଁ। ତ ଚାଲନ୍ତୁ ଆମେ ବାପା ମା ଛୁଆ ଯିବୁ ଆଜି ମିଶିକିରି ମାଛ ଆଣିବା ପାଇଁ। ଆଉ ଦେଖିବା କ'ଣ ମାଛ ଅଛି କି କ'ଣ ଆସୁଛି, ତ ମାର୍କେଟ ଗଲେ ଜଣା ପଡ଼ିବ। ଓଲ।
ବୋପା ମାମା ଡାକିଲା ପିବି, କହିଲେ ପିବି।
କହିଦେବୁ ଟି ପିବି।
ଏବେ ଏମିତି କହୁଛି ପିବି।
ତ ଚାଲନ୍ତୁ ଯିବା, କ'ଣ ଟିକେ ନନଭେଜ ନେଇକି ଆସିବା।
ତ ସାମାନେ ଏବେ ଚାଲିଲୁ ଆମେ ମାଛ ପାଇଁ। ଆଉ ମୋ ଝିଅ ସକାଳୁ ସରପ୍ରାଇଜ ହେଇଗଲା ଯେ ମାନେ ମୁଁ ତ ସବୁବେଳେ ସନ୍ଧ୍ୟାବେଳେ ଯାଏ, ଇଏ କ'ଣ ଆଜି ମୋତେ ଗୋଟେ ସକାଳୁ ଧରିକି ବାହାରିଗଲେ ନୁହଁ। ଗୁଡୁ, ଏଇ ଗୁଡୁ,
ଆମେ ଟିକେ ସବୁ ଦେଖି ଦେଖିକିରି ଯାଉଛୁ, ଚାଲ।
ଯେମିତି ଥିଲା ସେମିତି ଉଠି ପଳେଇ ଯାଇଛି। ତ ଚାଲନ୍ତୁ ଯିବା, କ'ଣ ଟିକେ ରୋହି ମାଛ ଫାଛ କି କ'ଣ ଟିକେ ଏମିତି ନେଇ ଆସିବା ନା କ'ଣ ଆଣିବା।
ରୋହି ସାଙ୍ଗେ ଇଲିଶିର ବାହାଘର।
ତ ଦେଖିବା ଯାହା ଭଲ ମାଛ ମିଳିବ, ଫ୍ରେଶ ମାଛ ମିଳିବ, ଟିକେ ଧରିକିରି ଆସିବା। ଆଉ ତ ସାଙ୍ଗମାନେ ଏବେ ସମୟ ହେଉଛି ହାର୍ଡୱାର୍କର ନୁହଁ, ଏବେ ସମୟ ହେଉଛି ସ୍ମାର୍ଟ ୱାର୍କର। ଆଜିଠାରୁ ଫୋନରେ ଟାଇମ୍ ୱେଷ୍ଟ କରିବା ବନ୍ଦ କରନ୍ତୁ ଆଉ ଅନଲାଇନରେ ପଇସା କମେଇବା ଆରମ୍ଭ କରନ୍ତୁ। କାରଣ ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ସିକ୍ରେଟ ଆପ୍ଲିକେସନ ବିଷୟରେ କହିବି ଯୋଉଠି ଏକଦମ ସିମ୍ପଲ ଗେମ୍ ଖେଳିକି ଦିନକୁ 3000 4000 ଟଙ୍କା ପର୍ଯ୍ୟନ୍ତ ଯୋଗାଡ଼ ହେଇଯିବ। ତ ବହୁତ ସିମ୍ପଲ ନା, ସକାଳୁ ଉଠ, ଦୁଇ ଚାରିଟା ଗେମ୍ ଖେଳ ଆଉ ଦିନ ସାରାର ପଇସାର ଯୋଗାଡ଼ ହେଇଗଲା। ସାମାନେ ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଖେଳିକି ଦେଖାଉଛି। ଆଉ ଏବେ ମୋ ଆକାଉଣ୍ଟରେ ଅଛି 13,000 ଟଙ୍କା ଆଉ ଇଏ ସବୁ ପଇସା ହେଉଛି ଜିତିଥିବା ପଇସା। ତ ଆ ଭିତରେ ମୋର ସବୁଠୁ ଫେଭରେଟ ଗେମ୍ ହେଉଛି କଲର ଟ୍ରେଡିଂ, ଯୋଉଠିକି ମୁଁ ସବୁବେଳେ ଜିତିଥାଏ। ତ ମତେ ଲାଗୁଛି ଏବେ ୟେଲୋ କଲର ଆସିବ। ତ ଚାଲନ୍ତୁ ମୁଁ ଏବେ ୟେଲୋ କଲର ଉପରେ 3000 ଟଙ୍କା ଲଗେଇ ଦଉଛି। ତ ଏବେ ଇଏ ଦେଖନ୍ତୁ, ମୁଁ ଏବେ 6000 ଟଙ୍କା ମୋର ହେଇଗଲା। ବହୁତ ସହଜ ନା, ଏବେ ନିଜ ପସନ୍ଦର ଗେମ୍ ଖେଳିପାରିବେ। ତ କମେଣ୍ଟ ସେକ୍ସନ ଆଉ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରୁ ଯଦି ଆପଣମାନେ ଡାଉନଲୋଡ କରୁଛନ୍ତି, ଆପଣମାନଙ୍କୁ 100 ଟଙ୍କାର ବୋନସ୍ ମିଳିଯିବ। ଆଉ ସେଇ ବୋନସ୍ ପଇସାରେ ଖେଳିକି ଆପଣମାନେ ଡେଲି 2000 3000 ଟଙ୍କା ପର୍ଯ୍ୟନ୍ତ ଆରାମସେ ଜିତିପାରିବେ। ଆଉ ଜିତିଥିବା ପଇସାକୁ ଆପଣମାନେ ଇଜିଲି ୱିଡ୍ରଲ୍ ମଧ୍ୟ କରିପାରିବେ। ଏଠି 1 ଲକ୍ଷରୁ ବି ଅଧିକା ୟୁଜର ଡେଲି ପଇସା ଇନକମ୍ କରୁଛନ୍ତି। ତ ଏବେ ଯାଇକି ଡାଉନଲୋଡ କରନ୍ତୁ, ଲିଙ୍କ କମେଣ୍ଟ ସେକ୍ସନରେ ପିନ୍ ଅଛି। ଆଉ ଏଇ ଆପ୍ଲିକେସନଟି ପ୍ଲେ ଷ୍ଟୋରରେ ମଧ୍ୟ ଆଭେଲେବଲ ଅଛି ଆଉ ପୁରା trusted application, withdrawal money instant ମିଳିଯିବ। ଶୀଘ୍ର ମା ଝିଅ ପହଞ୍ଚିଲେ। ବର୍ଷା ହଉଛି, ଖରା ହଉଛି, ବିଲୁଆ ନନା ହଉଛି, ଝୁବୁ ଝୁବୁ ହେଇ ବର୍ଷା ବି ପକଉଛି।
ଓ, ଇଲିଶି ଦେଖିଲ,
ହଁ ବା, ଇଲିଶି ମାନେ ପୁରା ଛିନଛତ୍ର ଇଲିଶି। कितना? 800।
ଏଇଟା ବି ଫ୍ରେଶ୍ ଅଛି।
ଇଲିଶି ମାଛ କିଲୋ 1200।
ଏଇଟା ନାଲି ପଡ଼ିଯାଇଛି।
एक देख के देना अच्छा कोई।
अंदर और भी है, मैं निकाल कर लेके आता हूँ।
देखना अच्छा एक थोड़ा फ्रेश वाला।
ଏତେ ଇଲିଶି ମଗାଉନଥିବ।
ହଁ, ଇଲିଶିଟି ବହୁତ ଖାଉଛନ୍ତି ରେ ଭାଇ। ସେଇଟା ବି ଭଲ ଅଛି। ଏଇଟା ପୁରା ଫ୍ରେଶ ଅଛି, ଏଇଟା ନୁହଁ, ଏଇବେ ଯୋଉ ବାହାର କରିଥିଲା ଏଇଟା। ସିଏ ଦେଖିକି ଦବ ନିଜେ। ସେ ରେଗୁଲାର ହେଇଗଲାଣି ବୋଲି ମାନେ ତାର ମାନେ ଭାରି ଚିନ୍ତା ଯେ ଇଏ ଭଲ ମାଛ ନେଇଯାଆନ୍ତୁ। ଇଲିଶି କାଟୁଥିବ, ବ୍ଲଡ଼ ବାହାରୁଥିବ, ସିଏ ହେଉଛି କଷ ଇଲିଶି। ଖାଇବୁ ଖାଲି ପୁରା ମହୁ। ନେଇଯିବା ଆଜି ଗୋଟେ ଖାଇଦେବା ଗୋଟେ ଇଲିଶି ଆଉ, ଇଏ ବର୍ଷର ପ୍ରଥମ ଇଲିଶି ଆଉ। କିଲୋ ହେଉଛି 1200। ଇଏ ସବୁ ଅଛି ପାଖାପାଖି ସେ କିଲେ 900 ଏମିତି ଅଛି। ଆଉ ଏଠି ମିଳୁଛି, ଆମ ଆଡ଼େ ତ ମିଳେନି ଟୋଟାଲି।
ଆମ ପଟେ କୋଉଠି ଏମିତି ଗଦା ହେଇଥିବ ଇଲିଶି।
କାଁ ଭାଁ କୋଉଠି ଯଦି ଆଇଥିବ ବୋପା ମା, ସେଦିନ ମାନେ ସବୁ VIP ଆସି ପହଞ୍ଚିବେ। ଆଉ ଖାଇ ନେଇକିରି ଗାଁ ସାରା ବୁଲିକିରି କହିବେ ଆମ ଘରେ ଆଜି ଇଲିଶି ହେଇଥିଲା, ଆଜି ତା ବାପା ଜାଣିଲା ଆଜି ଇଲିଶି ଆଣିଥିଲା। ଗାଁ ଗାଁ କଥା ମଜା ଲାଗେ କିନ୍ତୁ। ଆଉ ଏଠି ଦେଖନ୍ତୁ ଜିଅନ୍ତା ମାଛ ଦେଖିଲେ। ତ ସାମାନେ ଏବେ ଆମର ଇଲିଶି ମାଛ ଯାଉଛି ଆଉ ପୁରା ଇଲିଶି ମୋ ଭାଇ ଗୋଟେ ପୁରା ଫ୍ରେଶ ବାହାର, ତା ବ୍ଲଡ ବାହାରୁଛି ତା ଗାଲି ଟେକିଲା ବେଳକୁ ବା। ସେ ପୁରା ମଗଉଛନ୍ତି କୋଲକାତା ନା ପାଣି ଥବ।
ଗୋଟେ ପାଣି କିଣିକି ଆଣ, ଆମେ ଧୋଇ ହବୁ।
ଆମର ଗଲା ପରେ ଇଲିଶି ମାଛ ହାଡ଼ ଭଙ୍ଗା ପରେ ଆଜି ଆମର ଇଲିଶି ମାଛ ତରକାରୀ ଖିଆ ହବ।
1200 ଟଙ୍କା ଅଛି କିଲୋ, ଆମର 1000 ଟଙ୍କା ନେଲା।
ଆମର 1000 ଟଙ୍କା ନେଲା, 1000 ଟଙ୍କା ନେଲା ମାନେ ଆମର 900 ମାଛ ହେଲା ନା, ତ ତାକୁ କାଟିକି ବି ଦେଲି ପଇସା ଟିକେ।
ହଁ,
ସେ ରେଗୁଲାର ତ ଯାଇ ଦେଖିଲୁ ଭିତରୁ ପୁରା ଆଣିଲା।
ପୁରା ଫ୍ରେଶ ଅଛି। ଏଠି ଇଲିଶି ଗଦା ହେଇଛି, ମାନେ ଆଜି ସବୁ ଝୁଡ଼ିରେ ଇଲିଶି ଫୁଲ ପୁରା।
ହଁ ବା, ସିଏ କ'ଣ କହିଲୁ, ପୁରା ମଗଉଛନ୍ତି କୋଲକାତାରୁ। କାଲି କହୁଛି ବା, କାଲି ରାତିରେ ଆସିକି ପହଞ୍ଚିଲା। ସେ ପୁରା ଗାଡ଼ି ମଗେଇ ଦଉଛନ୍ତି ଆଉ ନହେଲେ ଏଠି କୁଆଡ଼େ ଇଲିଶି ଆସିବ।
କୋଲକାତା।
ତ ସେମାନେ ଏବେ ମାଛ ନେଇକି ଆସିଲୁ, ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ମାଛଟା ଦେଖାଉଛି। ଆଉ ଏତେ ଫ୍ରେଶ୍ ଇଲିଶି ଆମକୁ ପ୍ରଥମ ଥର ମିଳିଛି, ପୁରା ହେଭି ଫ୍ରେଶ୍। ସେ ପୁରା ଗଲା ପୁରା ଭିତରୁ ବାହାର କରିକି ଆଣିକି ଆଇଲା। ଦେଖନ୍ତୁ ଖାଲି ବ୍ଲଡ଼ ଲାଗିଛି ମାଛ ଗାଲି ପୁରା ନୁହଁ, ଦେଖିଲେ ପୁରା ଇଲିଶି ମାଛ। ତଳେ କାଇଁ ପକେଇଲୁ? ଏମିତି ଧୁଆଇ ଥାଉ, ସେତିକି ଥାଉ, ସେତିକି ସେତିକି ସେତିକି, ଖାଲି ହାଲକା ହାଲକା ଧୋଇକି ତାକୁ ଇଏ କର। ପୁରା ସାଇଜ୍ କରି କାଟିକି ଦେଇଛି ପୁରା। ତୁ ଧନ ଭାଜିକି କରିଦେ। ଦେଖନ୍ତୁ ପୁରା ମାଛଟା ପୁରା ଧୁଆ ହେଇକି ରେଡି ହେଇଗଲା ପୁରା।
ପୁରା ଫ୍ରେଶ ଅଛି, କଞ୍ଚା ହେଲେ ଭଲ ଲାଗନ୍ତା। ଇଏ
ସେମାନେ ଦେଖନ୍ତୁ, ମାନେ ମାଛ ଏତେ ଫ୍ରେଶ୍ ଅଛି, ମାଛର ଲାଳ ଛାଡ଼ିନି ହେଲା, ମାନେ ଏତେ ଫ୍ରେଶ୍ ଅଛି ମାଛ। ମୁଁ କହିଲି ପ୍ରଥମ ଥର ଆଜି ଆଇଲା ଏମିତିଆ ମାନେ ଫ୍ରେଶ୍ ମାଛ, ମାନେ ଗାଲିରୁ ଖାଲି ନାଲି ବାହାରୁଛି, ମାନେ ଭାବେ ସେଇଥିରୁ ଜାଣିଯିବ ପୁରା ଫ୍ରେଶ୍ ଅଛି ମାଛ। କାଟିଲା ବେଳେ ଯୋଉ ଯଦି ବ୍ଲଡ ବାହାରିଗଲା ମାଛରୁ, ସେ ରୋହି ହଉ ଭାକୁର ହଉ, ସେ ମାଛ ଟେଷ୍ଟ ଲାଗିବ। ଜଗର ବି ବଢ଼ିଆ ଟେଷ୍ଟ ଥିଲା, ମାନେ ଫ୍ରେଶ୍ ଥିଲା। ଓ ଆଇଲା ବଡ଼ି ଆଣିକିରି, ବାବା ଦେ ମତେ ବଡ଼ି। କଞ୍ଚା ବଡ଼ି କିଏ ଖାଇ ହଇଲ? ବଡ଼ି ଖାଇ, ବଡ଼ି ଖାଇଟି ମୋ ଝିଅ। ଓ ଏ ବଡ଼ି ଖାଇବ ମିଶା।
ଟେକିକି ନବ, ମତେ ଗୋଟେ ବଡି।
ଦେଖନ୍ତୁ ତାକୁ ଗୋଟେ ବଡ଼ି ଦେବି, ଦେଖନ୍ତୁ କି ଖୁସି ହେଇଯିବ।
ମୁଁ କଣ କରିବା, ତାକୁ ଖୁଆଇବି ନା ରୋଷେଇ?
ପିବି ତା ଖୁଆ ଖୁଆ ଖୁଆ, ତୁ ଖୁଆଇ ଦେ, ସେ ମାଛ ମ୍ୟାରିନେସନ ହେଇକି ଥାଉ। ତାମାନେ ଦେଖନ୍ତୁ ଏଠି ଏବେ ଆମର ଇଲିଶି ମାଛଟା ଭଜା ଚାଲିଛି, ଆଉ ମାଛରୁ ନା ପୁରା ତେଲ ବାହାରୁଛି, ପୁରା ବଜ ବଜ ହେଇକି ତେଲ ବାହାରୁଛି। କଥାରେ ନାହିଁ, ଇଲିଶି ମାଛ ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି।
ଜମା ସେ ଛତ୍ରିଆ ପୋଲିସ ହେଲା,
ଏଁ
ଖାଲି ଲୋକଙ୍କୁ ହଇରାଣ କରିବେ ନା କଣ? ସବୁ ପୋଲିସ ନୁହଁ, କିନ୍ତୁ କେତେଟା ଅଛନ୍ତି, ବହୁତ ପୋଲିସ ଭଲ ବି ଅଛନ୍ତି।
ବହୁତ ପୋଲିସ ଭଲ ଅଛନ୍ତି, ଏ ତ ପର୍ସନ ଟୁ ପର୍ସନ ଡିପେଣ୍ଡ କରେ, କ'ଣ କହିବ। ତ ଏଠି ଦେଖନ୍ତୁ ମାଛ ତେଲ ବାହାରୁଛି, ଟିକେ ଭଜା ମାଛ ଗୋଟେ ପିସ୍ ଖାଇବା। ବହୁତ ଦିନ ପରେ ଇଲିଶି, ଏ ବର୍ଷର ପ୍ରଥମ ଇଲିଶି ଆମର ଖିଆ ହବ। ବାସ୍ ପୁରା ସାଇଜ୍ ପିସ୍। ତୁ ଟିକେ ଖାଉନୁ।
ତମେ ଖାଅ, ଖାଇଲ ଟେଷ୍ଟ କେମିତି ପୁରା ଇଲିଶି ମାଛର ଅଛି ନା।
ଏ ବାସ୍ନା ତ କମ୍ପୁଛି ପୁରା ଘର। ଚାଲନ୍ତୁ ଖାଇଦେବା ଗୋଟେ ପିସ୍, ଦେଖିବା ଟେଷ୍ଟ କେମିତି। ଗରମ ହେଇଛି ପ୍ରବଳ ଜୋରେ। ହୁଁ, ପୁରା ମହୁ, ପୁରା ହେଭି ଟେଷ୍ଟ। ଧନ ଟିକେ ନେବା। ସେମାନେ ଏବେ ବସିଲୁ ଆମେ ଖାଇବା ପାଇଁ। ଓଲୋ
ମୋ ଝିଅ ଖାଇ ପିଇକି
ତମେ ଖାଇବ ଇଲିଶି ମାଛର ଝୋଲ? ଚାଲନ୍ତୁ ଖାଇବା ଉଷୁନା ଭାତକୁ ଇଲିଶି ମାଛର ଝୋଳ। ଓଲୋ କ'ଣ ବା, ପିଆଜ ଖାଇବ ନା ଭାତ ଖାଇବ ନା ତରକାରୀ ଖାଇବ? ମୋ ଝିଅ କିଛି ଜାଣିପାରୁନି।
ଦେଖିଲ ଭାତ
ବାସ୍ ବାସ୍। ଓଲୋ ସାମାନେ ଏବେ ଆମର ମାଛ ତରକାରୀଟା ହେଇଯାଇଛି। ଲୁକ୍ସଟା ଦେଖିପାରୁଥିବେ, ପୁରା ଇଲିଶି ମାଛର ଝୋଳ, ପୁରା କୋଲକାତା ଷ୍ଟାଇଲ। ଓ ଚାଲନ୍ତୁ ମାଛ ବାଢ଼ିବା। ଆମର ଅଧେ ଏବେ କଞ୍ଚା ହେଇଛି, ଆଉ ଅଧେ ପାଚିଲା ହବ ରାତିକି। ସାମାନେ ଚାଲନ୍ତୁ ଖାଇବା ଇଲିଶି ମାଛର ତରକାରୀ, କଞ୍ଚା ଝୋଳ ହେଇଛି।
ଖାଇଲ ଭାଇ, ତମ ପାଖରେ ମୋର ଭାରି ଡର।
କରିଦେବା ଟିକେ, ବଢ଼ିଆ ହେଇଛି। ଚାଲନ୍ତୁ ଖାଇବା। ଖାଇସାରିକି ମୋର ଗୁଡ଼ାଏ କାମ ଅଛି, ଅଫିସ କାମ ତ ସେ କରିବି। କରିସାରିଲା ପରେ ଦେଖିବା ଆଗକୁ କ'ଣ ଅଛି ଭିଡ଼ିଓ।
ତ ସାଙ୍ଗମାନେ, ଖାଇ ପିଇ ସାରିକିରି ଗୁଡ଼ିଆ ତ ଉଠି ଯାଇଥିଲା, ତାକୁ ଟିକେ ଖୁଆଇଦେଲି। ଆଉ ସେ ଛୁଆ ଏବେ 5ଟା ବାଜିବାକୁ ଗଲାଣି, ତ ତା ଟାଇମ୍ ହେଇଗଲାଣି ବାହାରକୁ ଯିବାର। ତ ସେ ଯୋଉ ସକାଳେ ଯୋଉ ଡ୍ରେସ୍ ପିନ୍ଧିଲା ତାକୁ ନିଜେ ନିଜେ ଖୋଲିଦେଲା। ଇଏ ସେଠୁ ଆଙ୍କ ପାଖକୁ ଗଲା, ଇଏ କହିଲେ ଖୋଲିବ ବୋଲିକିରି, ତ ଇଏ ସେଠୁ ଯେମିତି ନ ଖୋଲିଲେ ପଛପଟିଆ ବୁଲିକିରି ଦେଖାଉଛି ଯେ ମୋ ଚେନ୍ଟା ଖୋଲ। ଇଏ ସେଠୁ ସେ ଡ୍ରେସ୍ ଖୋଲିଦେଲେ। ତାର ଯୋଉ ସର୍ଟ ପ୍ୟାଣ୍ଟ ଗଞ୍ଜି ଆଣିକିରି ଆଙ୍କୁ ଦଉଛି, ମତେ ବାପା ପିନ୍ଧାଅ, ଚାଲ ଯିବା ତଳକୁ। ମାନେ ସେ ଛୁଆ ଏତେ କଥା ଜାଣିଲାଣି, ମୁଁ ଆପଣମାନଙ୍କୁ ତାକୁ ଦେଖଉଛି। ଆଲୋ ଗୁଡୁ କଣ ମୋ କୁର୍ତ୍ତି ପିନ୍ଧିଲାଣି।
ଆଣିକି ଦଉଛି ଟିକେ ସେଟା, ବାପା ଖୋଲ, ଖୋଲିଦେଲା, ଏଇଟାକୁ ଆଣିକି ଦେଲା, ପିନ୍ଧା ମତେ।
ହଁ, ହଁ ବାପା ଗୁଦୁ, ତମେ କଣ ଏଇଟା ପିନ୍ଧିଲ ବାପା? ହଁ ବାଉଲ, ଠିଆ କଲ ତାକୁ। ବାଉଲ ମାମା ଏ ଗୋଡ଼, ତୁ କଣ ମାମାର ଗୋଟେ କୁର୍ତ୍ତି ଫୁର୍ତ୍ତି ପିନ୍ଧିଲା ଲୋ? ଏ ଗୁଦିଆ, ଦେଖିବାକୁ ଯାଉଛି ମିରର ଏଠି ଟେକିକି ଧରୁଛି ବା।
ଗଲା ଦେଖିବାକୁ, ସେ ଗଳି ପଡୁଛି ବୋଲି ଟେକି ଧରୁଛି।
ଏ ଗୁଦିଆ, ତମେ କଣ ମାମା କୁର୍ତ୍ତି ଫୁର୍ତ୍ତି ପିନ୍ଧିଲା ଲୋ?
ଯା, ଏୟା ପିନ୍ଧିକିରି ଯା।
ଦେଖିବାକୁ ଯାଉଛି।
ଦେଖିବା ସେ କେବେ ଦେଖା, ଯାହା ପିନ୍ଧବ ଆଗ ଯିବ ଦେଖିବାକୁ।
ଯାହା ଗୋଟେ ହବ। ବାପା ଲୋ ବୋପା, ଆଲୋ ବୋପା, ଆଲୋ ଗୁଡୁ, ତୁ ଏତିକି କଥା ଜାଣୁଛୁ? ନାଚ କରିଦବ ଟି ଗୋଟିକେ ଗୋଡ଼ ନାଚ। ହଁ, ଗଳି ପଡୁଛି ଆମର, ଆମେ ଆଉ କଣ କରିବୁ?
ଗଳି ପଡୁଛି, ଟେକି ଟେକି ଧର।
ମାମା, ତମେ କେମିତି ନାଚ କର ଟିକେ।
ଏ ଡିସ୍କ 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 ଡିସ୍କ। ଏ ଦେଖା ଦେଖିଲା
ପାଗେଲି,
ଟା ବାଜିଲା ମାନେ ମତେ ନୂଆ ଡ୍ରେସ ପିନ୍ଧାଅ, ମାର୍କେଟ ନେଇକି ଚାଲ। ସକାଳୁ ଉଠିଯିବ, ଗାଧେଇବା ଟାଇମ ହବ ନିଜେ ବାବା। ମାନେ ସେ ତା ଟାଇମିଂ ଟାକୁ ମନେ ରଖିଦେଇଛି।
ତୁ ଜାଣିପାଇଲା। ମାମା, ଆଉ ଟିକେ ନାଚ କର ମାମା।
ମିରରରେ ଦେଖାଯାଉଛି
ଜମା ଭଲ ଦେଖାଯାଉନି। ହୁଁ, ମାମା, ତମକୁ ଭଲ ଲାଗୁଛି? ଭଲ ଲାଗୁନି ଟି ନା? ନାଚ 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 ନାଚ।
ଏ ଡିସ୍କ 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 ଡିସ୍କ। ସେମାନେ ଗୁଡ଼ିଆକୁ ଦେଖନ୍ତୁ, ଏଠି ନଙ୍ଗୁ ମଙ୍ଗୁ ହେଇକିରି କଣ କରୁଛନ୍ତି, ଲାଇଟ୍ ଲଗେଇ ନାଚ ଚାଲିଛି। ଆଉ ଆମର ବାହାରେ ଦେଖାଉଛି, ଦେଖନ୍ତୁ ପାଗ ସାଙ୍ଗମାନେ, କି ସୁନ୍ଦର ପାଗ, ବର୍ଷା ଚାଲିଛି, ଦୂରରେ ପାହାଡ଼, ପାହାଡ଼ ଉପରେ ବାଦଲ, ବାଦଲ ସାଙ୍ଗରେ ସୁଲସୁଲିଆ ପବନ, ପବନ ସାଙ୍ଗରେ ସୁଲସୁଲିଆ ଗଛର ପତ୍ର, ଆଉ ପତ୍ର ତଳେ ଆମର ଦୁଇଟା ଚେୟାର ପଡ଼ିଛି, ତା ପାଖରେ ଟିକେ ଚୁକୁଚୁକିଆ ହେଇକିରି ପାଣି ଅଛି। ଯଦି ଛମ ଛମ କରିବା ଚାହିଁବେ ସେଠି ଯାଇ କରିପାରିବେ। ଆଉ ଏଠି ଗୋଟେ କୁଲକୁଲିଆ ସ୍ତ୍ରୀଟା ଅଛି, ଆଉ ଗୋଟେ ଏଠି ଗୁନମୁନିଆ ଝିଅଟା ମୋର ଅଛି। ଏଇ ହେଉଛି ଆମ ଜୀବନ, ଆମେ ଏମିତି ବଞ୍ଚୁଛୁ ବମ୍ବେରେ। ତ ଆପଣଙ୍କୁ ଏମିତି ଯଦି ଲାଇଫଷ୍ଟାଇଲ୍ ଦରକାର, ବମ୍ବେ ପଳେଇ ଆସନ୍ତୁ, ନହେଲେ ଓଡ଼ିଶାରେ ବି ଏମିତି ରହନ୍ତୁ କେଉଁ ଜାଗାରେ ଯେଉଁଠି ପାହାଡ଼ ଫାହାଡ଼ ଥବ। ଆଉ ଓଲୋ ହଁ, ଆମର ସନ୍ଧ୍ୟା ହେଲା, ଆମେ ଏମିତି ସବୁ ଦେଖେତି ଠିଆ ହେଇକିରି ଏଇଠି ଏମିତି। ମା ପଲେଇ ଆଇଲା, ତା ଗାନ୍ଧି ଗାନ୍ଧି ଝିଅ ପଲେଇ ଆଇଲା, ବାପା ତ ଥିଲା ଏଇଠି। କଣ ଇଲିଶି ମାଛ ତରକାରୀ ଖାଇକି ପେଟ ଗୁଳମଳିଆ, ହାଡ଼ ଭାଙ୍ଗିଲା ପରେ ଇଲିଶି ମାଛ ଖାଇକି ହାଡ଼ ଷ୍ଟ୍ରଙ୍ଗ ହେଉଛି, ପେନ୍ ହେଉଛି।
ପେନ୍ ହଉଛି ବା,
କ୍ୟାଲସିୟମ ମେଡ଼ିସିନ ତ ଖାଉଛୁ, ଦରଜ ମେଡ଼ିସିନ ତ ଖାଉଛୁ, ଆଉ ସବୁ ତ ଖାଉଛୁ, ପୁଣି ତୋର ହେଉଛି କ'ଣ?
ବରଫ ଟିକେ ଘଷି ପାରିବି।
ବରଫ ଟିକିଏ କ'ଣ, ଦିନକୁ ସେ କହିଥିଲା 5 ଥର ଘଷିବା, ତୁ ତ ଥରେ ଘଷୁନୁ। ତ ସେମାନେ ଏବେ ରାତିରେ ବସିଲୁ ଆମେ ଖାଇବା ପାଇଁ। ଆଉ ଏ ବୋଉ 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 ଆଣିକି ଆଇଲେ ଫୋପାଡ଼ିବ ବୋଲି ମୁହଁକୁ। ଏ ବୋଉ ମାର ନା ମୋ ଝିଅକୁ, ମାର ନା, ଆସି ଫୁଲେଇ କାନ୍ଦିବ। ନିଜର ଖାଇବା ସରିଗଲା ରୁଟି କ୍ଷୀର, ଆଇଲା ପରେ ଆମକୁ ଡିଷ୍ଟର୍ବ କରିବାକୁ। ତ ସେମାନେ ଏବେ ରାତିରେ ଆମର ଇଲିଶି ମାଛ ମୁଣ୍ଡ ଆଉ ଲାଞ୍ଜ ପଡ଼ିକିରି ହେଇଛି କୋବି ଛିଞ୍ଚି କେତିଆ କରିଛୁ ତନ, କିଏ ଖାଇବା? ଦିନରେ ଗୋଟେ କରିଥିଲା ଗୋଟେ କୁଣ୍ଡରେ କୁଣ୍ଡେ ଝୋଳ, ତାକୁ ଗୋଳେଇ ମୋଳେଇ।
ୟାକୁ ରଖିଦେଲେ କାଲି ଖରାରେ ଖାଇବା।
ଏ ଜଗା ତୋ କଳା ଅନ୍ଧାରରେ ମତେ ମିଶେଇ ଦେ।
ସୁନ୍ଦର ପବନ ହଉଛି।
ପୁରା ଥଣ୍ଡା ପାଗ। ତ ସେମାନେ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା। ଆଜି ଦିନଟା ପୁରା ଇଲିଶି ମାଛ ଇଲିଶି ମାଛରେ ପଳେଇଲା। କାଲି ଦିନରେ ବି ହବ ଇଲିଶି ମାଛ ନୁହଁ, ଝୋଳ ଭଜା ଅଛି। ବଢ଼ିଆ ହେଇଛି, ଦେଖିକି ଖାଇବୁ। ଇଲିଶି ମାଛର ଛୋଟ ଛୋଟ କଣ୍ଟା, ଗୋଟା ଯଦି ଅଖାଡ଼ ଭାଙ୍ଗି ଲାଗିଯିବ ଭାରି କଷ୍ଟ। ଖାଇବା ଗୁଡ଼ିଆ ଏମିତି ତ ହଇରାଣ କରୁଛି। ଖାଇସାରି ଦେଖିବା ସେ କେତେବେଳୁ ଶୋଉଛି। ଡାଉନଲୋଡ କରିବାକୁ ଜମାରୁ ବି ଭୁଲିବେନି କ୍ୟାଶ ବୁଜ୍। କମେଣ୍ଟ ସେକ୍ସନରେ ଦିଆଯାଇଥିବା ଲିଙ୍କରୁ ଯଦି ଆପଣମାନେ ଡାଉନଲୋଡ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବ 100 ଟଙ୍କାର ବୋନସ୍, ଆଉ ଜିତି ପାରିବେ ଢେର ସାରା ପଇସା। ତ ଏବେ ବୋନସ୍ ତ ବହୁତ ସାରା ମିଳୁଛି, ତ ଡେରି କଣ ପାଇଁ କରୁଛନ୍ତି?
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି,